ତୋର କେମିତି ରାସନ କାର୍ଡ ହେଇଗଲା?
ସବୁ ହେଲା ଏଇ ମନି ପାୱାର ସବୁ।
ବୁଝିପାରିଲି, ମନି କଣ?
ମନି ଖର୍ଚ୍ଚ କରିବୁ, ପାଇବୁ।
ଓହୋ, ରାସନ କାର୍ଡ ଚାଉଳଟା ନ ଆଣିଲେ ହବ ନାହିଁ। ବିଦେଶରୁ ମଣିଷ ଆସିଲା, ଭାବିଥିଲା ଟିକେ ବୁଲିବ, ଘରେ କେହି ଛୁଆ ପିଲା ନଥିଲା ଭଳିଆ ମତେ ପଠେଇ ଦଉଛନ୍ତି ଚାଉଳ ପାଇଁ। କଣ କରିବୁ, ଗରିବ ଲୋକ, ଚାଉଳ ନ ଆଣିଲେ ତ ରୋଷେଇବାସ ହେଇପାରିବ ନାହିଁ। ଯାହା ହଉ, ସରକାର ଦଉଛି ବୋଲି ଲୋକ ଟିକେ ସୁବିଧା ପାଉଛନ୍ତି। ଏଇ ମା, ମୁଁ ଯାଉଛି ଚାଉଳଟା ନେଇକିରି ଆସେ, ହେଲା? ହଁ ପା, ମୁଁ ଯାଉଛି ନେଇକି ଆସେ, କାହିଁକି ନା ବେଣୁସୁ ନ ଗଲେ ସେଠି ଯୋଉ ଭଳିଆ ଲୋକ, ଭାରି ଭିଡ ହଉଛି। ହଁ, ମୁଁ ଯାଉଛି ନେଇକିରି ଆସେ, ହେଲା? ହଉ। ମଝି, ଆଉ ତୁ ଯିବୁ ନେଇଗଲେ ଚାଉଳ ପାଇଁ?
ମୋର ବା ରାସନ ନାହିଁ।
ରାସନ କାର୍ଡ ସତର ନାହିଁ?
ନା ବା, ମୋ ରାସନ ଚାଉଳ ନାହିଁ।
ତୋର ଏପର୍ଯ୍ୟନ୍ତ ହେଇନାହିଁ ଗଲେ, ଏତେ ଦିନ ହେଲାଣି ତ ଚାଉଳ ଦିଆହେଲାଣି।
ସରପଞ୍ଚ ଯେତେ ଅମିନ ଆଇଲା ବେଳକୁ ନାହିଁ ତ, ଏମଏଲଏ ସରପଞ୍ଚ ସବୁ ହଁ ମାରି ଦେଇକି ଯାଉଛନ୍ତି। କଣ କରିବି? ଛଅ ଛଅଟା ଛୁଆ, ଖାଇମୁ କଣ, ପିଇମୁ କଣ?
ସରପଞ୍ଚ ଫରପଞ୍ଚ ସମସ୍ତଙ୍କୁ ଜଣେଇଲା ପରେ ବି ତୋର ହେଇପାରିଲାନି?
ନା, ଖାଲି ହଁ ଆଉଛନ୍ତି, ଭୋଟ ପାଇଁ ଆଉଛନ୍ତି, ଭୋଟ ନେଇକି ହଁ ମାରି ଦେଇକି ହଁ କରିଦମୁ କରିଦମୁ, ସଇଲା, ଚାଲୁଛନ୍ତି। ଭୋଟ ନେଇଗଲା, ସଇଲା, ଆଉ ରାସନ କି ଫାସନ କି? ଛଅ ଛଅଟା ଛୁଆ, ଖାଇବୁ କଣ? ଏଇ ଭଙ୍ଗା ଘରେ ପଡୁଛି, ଦେଖୁଥିବୁ ରହୁଛି।
ଅନାଲୋ, ତୋର ତ ଚାରି ଚକିଆ ଗାଡି ନାହିଁ?
ନା, ଗାଡି ଅଛି ନା ମଟର ଅଛି କଣ?
ତୋତେ ସରକାରୀ ଚାକିରିଆ ନା ଚାରି ଚକିଆ, ତଥାପି ତୋର ନାହିଁ?
ନା, ଖାଲି କହିବେ ତମକୁ ଦେମୁ, ଦେଖିଲା ବେଳକୁ ଦଉନାହାନ୍ତି। କଣ କରିବି? ଆମର ଚାଉଳ ଅଛି ନା ବାପା, ତୋ ସାଙ୍ଗରେ ଯିମି, ସାଙ୍ଗ ହେଇକି ବାପାଟେ ଘିନି ଆସିବୁ ସାଇକେଲର। ମୋର ଛୋଟ ଛୋଟ ଛୁଆ ଦେଖୁଛୁ ଛୋଟ।
ହଉ ରହିଥା, ମୁଁ ଯାଉଛି ଆଜି ନେଇକିରି ଆସେ। ମୁଁ ଆସିଲେ ଆମେ ଯିବା ସରପଞ୍ଚ କତିକି, ହେଲା? ଦେଖିବା କଣ ହେଇଛି। ଆଉ ନା ମୁଁ ନା ମୁଁ ଏଇଥର ଆଇଛି ନା ବାହାରୁ, ମୁଁ ଆସେ, ଖାଲି ଚାଉଳଟା ନେଇକିରି ଆସେ, ଆମେ ଦେଖିବା।
ହଉ, ଦେଖିବା ଚାଲ, କେତେ ସରପଞ୍ଚ ଗଲେଣି। ବାପା ତୋର। ହଉ, ଦେଖିବା କଣ ହଉଛି।
ହଉ, ମୁଁ ଯାଉଛି, ହେଲା?
ହଉ ଯା।
ଏ ଚୁଙ୍ଗୁ, ଜଲ୍ଦି ବସ, ସେଠି ଭିଡ଼ ହେଇଯିବ, ଚାଉଳ ଆଣିବା।
ଓହୋ, କଣ ହେଇଗଲା ସିନା ଚାଉଳ ପାଇଁ ଟିକେ ମଣିଷ ଯିବ, ଏ ସାଇକେଲ ମାଇକେଲ ଦେଖୁଛୁ ଖରାପ କେତେ। ଓହୋ।
ଏବେ କାନୁ, କଣ ହେଇଛି?
ବେ ରୁଗା, ବେ ଚାଉଳ ପାଇଁ ଯାଉଥିଲି, ସାଇକେଲଟାର କଣ ହେଲା କେଜାଣି, ଏ ବ୍ରେକ୍ ଦେଖିଲା ବେଳକୁ ଏଇଠି ସାଇକେଲ ଫ୍ରେମଟା ଲାଗୁଛି, ଇଏ ଗଡୁ ନାହିଁ ଠିକ ସେ। ତୁ କୁଆଡେ ଯାଉଥିଲୁ କି?
ଚାଉଳ ପାଇଁ ବା।
ତୁ ଚାଉଳ ପାଇଁ ଯାଉଛୁ? କଣ ରାସନ କାର୍ଡ ନା କିଣିକି ଆଣିବୁ?
ରାସନ ଚାଉଳ।
ତୋର ରାସନ ଚାଉଳ?
ହଁ।
ବେ ତୋର ରାସନ କାର୍ଡ କେମିତି ହେଲା? ତୋର ତ ବୁଲେଟ ଅଛି, ଚାରି ଚକିଆ ଗୋଟେ ତୋର ଅଛି, ତୋ ବଡ ଭାଇ ସେଠି ସରକାରୀ ଚାକିରି କରିଛି, ବେ ତୋର କେମିତି ରାସନ କାର୍ଡ ହେଇଗଲା?
ସବୁ ହେଲା ଏଇ ମନି ପାୱାର ସବୁ।
ବୁଝିପାରିଲି, ମନି କଣ?
ମନି ଖର୍ଚ୍ଚ କରିବୁ, ପାଇବୁ।
ତାମାନେ ତୁ ଲାଞ୍ଚ ଦେଇକିରି କରିଛୁ?
ଲାଞ୍ଚ ଦେଇକି ବାସ୍, ପଇସା ଦବୁ ମାନେ ଜୋର କଣ ନାଇଁ କଣ ହବ। ଆଉ ଇଏ ତ ରାସନ କାର୍ଡ ସାମାନ୍ୟ କଥା।
ବେ
ପଇସା ସାରିବୁ ମାନେ କଣ ନାଇଁ କଣ ହେଇଯିବ।
ସେଠି ମୋ ମଝିଆ ବୋଉ, ତାର ଦେଖିଲା ବେଳକୁ ଛୋଟିଆ ଛୁଆ ଦିଟା, ତାର ଘର ଖଣ୍ଡେ ବି ପକ୍କା ଘର ନାହିଁ ନା ତାର ଗାଡି ଘୋଡା ଅଛି। ତାର ଦେଖିଲା ବେଳକୁ ରାସନ କାର୍ଡ ଏପର୍ଯ୍ୟନ୍ତ ସିଏ ସରକାର ସରପଞ୍ଚ କତିକି ଏମଏଲଏ କତିକି ଦୌଡି ଦୌଡି ହେଇପାରିଲା ନାହିଁ।
ଲାଞ୍ଚ ଦିଅ, ତମେ ଲାଞ୍ଚ ଦଉନା। ହେ ଛାଡ, ଯାହା କହୁଛୁ କୁହ, ମୁଁ ଯାଉଛି, ମୋର ଟାଇମ ହେଲାଣି, ଚାଉଳ ଆଣି।
ହଉ ହଉ ହଉ, ତୁ ଯା ଯା, ତୋର ଟାଇମ ହେଲାଣି। କଣ ସବୁ ଘଟଣା? ପୁରା ଯୁଗ ଯାହା ହେଲାଣି, ଯିଏ ପ୍ରକୃତର ଉପଭୋକ୍ତା ସିଏ ଦେଖିଲା ବେଳକୁ ଜିନିଷ ପାଉନାହାନ୍ତି, ଯିଏ ପାଇବାର ହକଦାର ଦେଖିଲା ବେଳକୁ ଯିଏ ଧନୀ ଲୋକ ସିଏ ଲାଞ୍ଚ ଫାଞ୍ଚ ଦେଇକିରି କେତେ କଣ ଜିନିଷ କରିଯାଉଛି। ଛି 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 ରେ ଯୁଗ, ତେଲିଆ ମୁଣ୍ଡରେ ଆଜିକାଲି ତେଲ, କଣ କହିବ? ମୁଁ ଯାଉଛି, ଯାଏ, ଖାଲି ଚାଉଳଟା ନେଇକିରି ଆସେ, ମଝିଆଙ୍କୁ ନେଇକି ଯିମି ସେ ସରପଞ୍ଚ କତିକି, ଦେଖିମି ସେ କଣ କହୁଛି ଆଜି, ଦେଖାଯାଉ। ଆନି ଶୀଘ୍ର ଆନି, ଦେଖିବା ସେ ସରପଞ୍ଚ ନହେଲେ ପଳେଇଯିବ।
ଚାଲେ, କେତେ ସରପଞ୍ଚ ତ ଗଲେଣି ଆଉ।
ହଁ, ତ ଶୀଘ୍ର ଆ।
ଦେଖିବା କଣ କରିବା।
ଆନ୍ ଦେଖିବା କଣ ହଉଛି, କାହିଁକିନା ସେଇ ଦିନରୁ ତୋର ହେଇନି ଶୁଣିକିରି ମୋ ମୁଣ୍ଡ କାମ କଲାନି। ବାବୁଲିଆ ତା ପୁଅ ରୁଗା, ତାର ବୁଲେଟ ଗାଡି ଗୋଟେ ଚାରି ଚକିଆ।
ଜାଣିପାରୁନା ସରପଞ୍ଚ ଅନ୍ଧ, ଯାହାକୁ ଗାଡି ଘୋଡା ଅଛି ତାର ଦେବେ ମେଞ୍ଚେ ଚାଉଳ, ଆଉ ଯାହାର ନଥାଇ ଚାଉଳ ଛୁଆ ପିଲା
ସେଇ କଥା ହଉଛି, ଦେଖେ ତା ଭାଇ ଚାକିରି, ତଥାପି ଦେଖିଲା ବେଳକୁ ତାର ରାସନ କାର୍ଡ। ଏଇ ଆଜି ଯାଉଥିଲା ବୁଲେଟ ନେଇକିରି।
ମତେ ତ ଯେତେ ସରପଞ୍ଚ ଏମିନ ଗଲେଣି କିଏ ଖାଲି କହି ଗାଇକି ହଁ ମାରିଦେବେ, ଚାଲିବେ।
ତୁ ଆ, ଆମେ ଦେଖିବା। ହଉ, ତୁ ଆ। ଆମେ ଦେଖିବା, ଏଇ ତ ସରପଞ୍ଚ ଘର ହେଇଗଲାଣି, ଆମେ ଦେଖିବା କଣ ହଉଛି, ଶୀଘ୍ର ଆ।
ଦେବେ ଚାଉଳ।
ଆ ଦେଖିବା ଆମେ କଣ ହଉଛି ଦେଖିବା।
ଖାଲି ଭୋଟ ପାଇଁ ଆସିଯିବେ ସରପଞ୍ଚ, ଦିଅଲ ମାଉସୀ ଭୋଟ ଦିଅ।
ବୁଝିଲୁ, କାଟିଦେ। ଆ ମଝିଆ ୱାନ୍, ତା ଘର ତ ଆସିଗଲା, ସରପଞ୍ଚ ସାର ଘର। ଆମେ ଦେଖିବା କଣ ହଉଛି ଭିତରେ।
ଥିବେ ନା କି ନା ସରପଞ୍ଚ?
ହଁ, ନଥିବେ ନା, ଆ ଦେଖିବା କଣ ହଉଛି, ଆ।
ସେଇଠି ରଖ।
ହଁ, ଏଇଠି ରଖିଦବା। ସେ ତାଙ୍କର ବାବୁ ଭାଇଆ ଲୋକ, କଣ କେତେବେଳେ କହିବେ, ଆମେ ଦେଖିବା।
ଆମ ଝିଅ ଆଇଲୁ ଆଇଲୁ। ବାବୁ ଭାଇଆ ଲୋକ, ଚପଲଟା ତୁ ଉଲେଇ ପକା, କଣ କାଳେ କିଏ କହିବ କରିବ। ଆଜିକାଲି କି ଯୁଗ ହେଲା, କଲିଂ ବେଲ, ହଁ।
ମାରୁନୁ କଲିଂ ବେଲ ମାରେ ବାପା ଅଛି ନା?
ମା ନମସ୍କାର। ଆଉ ସରପଞ୍ଚ ସାର୍ ଅଛନ୍ତି ନା?
ନା, ନାହାନ୍ତି, ସେ ଯାଇଛନ୍ତି ବ୍ଲକ କାମରେ, ତାଙ୍କ ଆସିଷ୍ଟାଣ୍ଟ ଅଛନ୍ତି।
ଆଚ୍ଛା, ତାହେଲେ ସାର୍ ବ୍ଲକକୁ ପଳେଇଛନ୍ତି?
ହଁ।
କଣ କରିବା, ସାର୍ ତ ବ୍ଲକକୁ ପଳେଇଛନ୍ତି।
କହିଲେ କହି ଗାଇ ଦେଇକି ଯିବା, ତମେ
ଆଉ ତାଙ୍କ ଆସିଷ୍ଟାଣ୍ଟ ସାର୍ ଟିକେ ଡାକି ପାରିବେ ଆପଣ?
ସୋଫାରେ ଆସିକି ବସ, ମୁଁ ତମକୁ ଡାକି ଦଉଛି।
ହଉ, ତାହେଲେ ଆପଣ ଆସନ୍ତୁ ମା। ମଝି ଆଉ ଆଲୋ, ସେ ତ ଡାକିଲେଣି, ଆମେ ବସିଥିବା ଏଠି, ସେ ଆସିଷ୍ଟାଣ୍ଟ ସାର୍ ଆସିବେ, ଆମେ
ହଉ, ଆଉ ଦେଖି ତାକୁ କହି ଦେଇକି ଯାଇଥିବା, ଦେଖିବା କଣ ହଉଛି ବାପା।
ଦେଖ ସରକାର ଧନର ଦେଖ।
କେତେ ଗଲେଣି କେତେ ଧନ ଗଲେଣି ବାପା, ଦେଖିବା ଯଦି କରିବୁ ତାର ଆଶୀର୍ବାଦ ଭଗବାନ କରିବ। ମୁଁ ଜାଣିନି, ମୋର ଛଅ ଛଅଟା ଛୁଆ।
ଦେଖିବା କଣ ହଉଛି। ଦେଖେ, ସରକାର ଧନର କି ସୋଫା ପକେଇଛି ସରପଞ୍ଚ, ଦେଖୁଛୁ?
ଆଉ ସରପଞ୍ଚ ପାଇଲେ ସିଏ ପକେଇବେନି ସୋଫା? ତାଙ୍କର ତାଙ୍କ
ତାହେଲେ ଘୁଚିଆ। ଘୁଚିଆ ଘୁଚିଆ, ସେ ଆସିକି କଣ କିଏ କାଳେ କହିବ, ମୋ ଆଡକୁ ଘୁଚିଆ।
ହେସା କୁଆଡୁ କୁଆଡୁ ଲୋକ ସବୁ ଆସୁଛନ୍ତି ଏଠି, କାମ କେତେ ପେଣ୍ଡିଂ ପଡିଛି, ତାପରେ ବି ପୁଣି କିଏ ଦି ଜଣ ଆଇଲେଣି। ମୁଁ ଦେଖେ ସେ କିଏ ଆସିଛନ୍ତି। କିଏ ତମେ ବାବୁ, କାହିଁକି ଆସିଛ?
ସାର୍ ନମସ୍କାର।
ନମସ୍କାର ପଛରେ କଣ ପାଇଁ ଆସେ, କଣ ପାଇଁ?
ସାର୍ ଟିକେ ବସନ୍ତୁ, ଟିକେ କଥା ହବା।
ନାଇଁ ନା ସାର୍, କାମ ମୋର ବହୁତ ଅଛି, ସାର୍ ନାହାନ୍ତି, ତମେ ଜାଣିଛ, ତାପରେ କେମିତି ପଳେଇ ଆସୁଛ? ବୁଝିକି ଆସୁନ। ମୋ କତିରେ ସମୟ ନାହିଁ, ବସ, ଯାହା କହୁଛ ଟିକେ ଶୀଘ୍ର କୁହ, ମୁଁ ପଳେଇବି, ସେପଟେ କାମ ଅଛି। ସାର୍ ନାହାନ୍ତି, ମୋ ଉପରେ ସବୁ ପ୍ରେସର, ବସ।
ହଉ ସାର୍, ବସ ବସ।
କଣ ହେଇଛି କହିଲ ଶୀଘ୍ର।
ସାର୍ ଆପଣ ବସୁନାହାନ୍ତି ଏଠି।
ନାଇଁ, ମୁଁ ଠିକ ଅଛି, ତମେ କୁହ, ମୋର କାମ ଅଛି, ମୋର ସମୟ ନାହିଁ, କୁହ କଣ ହଁ, ଠିକ ଅଛି।
ସାର୍ ଇଏ ହଉଛି ମୋ ମଝିଆ ବୋଉ। ସାର୍ ୟାର ସାର୍ ଛୁଆ ପିଲା ଛୋଟ ଛୋଟ ସବୁ ଅଛନ୍ତି। ଆର ସାର୍ ଚାରି ଚକିଆ ଗାଡି ବି ନାହିଁ କି ପକ୍କା ଘର ନାହିଁ। ସାର୍ ଚାକିରିଆ ବାକିରିଆ ତ କେହି ନାହାନ୍ତି।
ଆଚ୍ଛା, ଠିକ ଅଛି।
ସାର୍ ରାସନ କାର୍ଡ ତାର ବହୁତ ଦିନ ହବ ହେଇନାହିଁ, ଏ ଲୋକଟି ଚାଉଳ ଫାଉଳ ଯୋଉ ମିଳୁଛି ପାଇପାରୁନି।
ଆଚ୍ଛା, ହଉ, ଠିକ। ତମେ କମ୍ପ୍ଲେନ କରିଛ ତମ ରାସନ କାର୍ଡ ନାହିଁ ବୋଲି?
ହଁ, ଯିଏ ଆସୁଛନ୍ତି, ମୋ ଘରେ ତ କେହି ନାହାନ୍ତି, ଆଉ ମୁଁ ଯାହାକୁ କହିଲା ବେଳକୁ ହଁ ହଁ ମାରିଦେବେ ବା ସେ ପଳେଇବେ।
ପଇସା ଦେଇଛ?
ସାର୍।
ପଇସା ମୁଁ କୋଉଠୁ ଆଣିବି?
ତମେ ମେନ୍ ଜିନିଷଟାକୁ ତମେ ଜାବିକି ରଖୁଛ, ଆଉ ସେ ଜିନିଷ ନହେଲେ କିଛି ହେଇପାରିବନି ଏଠି। ଆପଣ ଗଲେ ଏଠୁ ଉଠିଲେ ମୁଁ ସେଠି କାମ ଯିବି, ଏ ଜିନିଷ ହେଲେ ସେ ଜିନିଷ ହବ, ନହେଲେ ହବନି।
ସାର୍ ଆମେ ତ ସାର୍ ଗରିବ ଗୁରୁବା ଲୋକ, ପଇସା
ମୁଁ କଣ କରିବା, ମୁଁ କଣ କୋଟିପତି?
ହଁ, ତମେ
ଆମେ ତ ଗରିବ ଗୁରୁବା ଲୋକ ସାର୍, ଆପଣ କୋଉଠୁ ଆଣିକି ପଇସା ଦମୁ?
ସେଗୁଡାକ ମତେ ତମେ ଶୁଣାଉନି, ବୁଝିଲ ନା? ଦବ ଯଦି ପଇସା କାମ ହବ, ନହେଲେ ନାହିଁ। ତମେ ଗଲେ ଏଠୁ, ମୋର କାମ ଅଛି, ଯାଅ।
ସାର୍ ସରକାର ତ ତାକୁ ଲୋକମାନଙ୍କ ପାଇଁ ମାଗଣା କରିଛନ୍ତି ନା।
କିଛି ନାହିଁ, ତମେ ସେଗୁଡା କାଇଁ ମୁଣ୍ଡରେ, ତମକୁ କିଏ କହୁଛି ସରକାର ସବୁ ଲୋକଙ୍କୁ ଗରିବ ନବା ପାଇଁ? କିଛି ନାହିଁ, ଟଙ୍କା ଯୋଉଠି ସବୁ କାମ ବି ସେଇଠି, ଏଇଟା ମନେ ରଖ ସବୁବେଳେ, ମୁଁ କହିଦଉଛି ତମକୁ। ତମେ ଗଲ ଏଠୁ, ମୋର କାମ ଅଛି ଦୁନିଆ, ଯାଅ।
ସାର୍ ଆପଣ ଟିକେ ସରପଞ୍ଚ ସାର୍ଙ୍କୁ ଫୋନ କରୁନାହାନ୍ତି।
ମାନେ ସେ ବ୍ୟସ୍ତ ଅଛନ୍ତି, ଫୋନ କଲେ ମୋ ଉପରେ ଚିଡିବେ, ତମେ ବାଧ୍ୟ କରୁଛ ବାର ବାର।
ସାର୍ ଟିକେ କରନ୍ତୁ, ଆମେ ଏତେ ବାଟରୁ ଆସିଛୁ।
ମୁଁ ଥରେ କଲ୍ କଲେ ଯଦି ରିସିଭ ନ କରନ୍ତି, ମୁଁ ଚାଲିଲି ମୋର କାମରେ। ଠିକ ଅଛି, ମୁଁ ଥରେ ଦେଖୁଛି, ଟ୍ରାଏ କରୁଛି।
ଯାଅ ସାର୍, ଆପଣ ଥରେ କରନ୍ତୁ ଫୋନ ସାର୍ଙ୍କୁ ଟିକେ।
ଆଜ୍ଞା ସାର୍। ସାର୍ ଦି ଜଣ ଲୋକ ଆସିଥିଲେ ଆପଣଙ୍କ ସହିତ ଭେଟ ହେବାକୁ, ଆପଣ ତ ନାହାନ୍ତି, ମୁଁ ମନା କଲା ପରେ ବି ସେ ଯାଉନାହାନ୍ତି, କହୁଛନ୍ତି ଆପଣଙ୍କ ସହିତ ଟିକେ କଥା ହେବେ। ଆପଣ ବିଜି ଅଛନ୍ତି ସାର୍? ନାଇଁ ସାର୍, ମୁଁ ଟିକେ ଖାଲି ସେ କଣ କହୁଛନ୍ତି ଆପଣ ଟିକେ ଶୁଣନ୍ତୁ। କଣ ତମ ନାଁଟା କଣ ସାର୍?
ସାର୍ କାହ୍ନୁଚରଣ ପ୍ରଧାନ।
ସାର୍ ଜଣେ କାହ୍ନୁଚରଣ ପ୍ରଧାନ ଆଉ ଜଣେ ମହିଳା ଆସିଛନ୍ତି।
ସାର୍ ତାଙ୍କ ନାଁ ହଉଛି ପିଙ୍କି ପ୍ରଧାନ।
ପିଙ୍କି ପ୍ରଧାନ ଆଜ୍ଞା। ତାଙ୍କର ସାର୍ ରାସନ କାର୍ଡ କଣ ହେଇନି, ସେଥିପାଇଁ ସେ ଆସିଛନ୍ତି। ଆଜ୍ଞା ସାର୍, ଆଜ୍ଞା ମୁଁ ପଚାରୁଛି, ଭୋଟ କାହାକୁ ଆପଣ ଦେଇଥିଲେ?
ସାର୍ ଆମ ଯାହାକୁ ଦବା କଥା, ଆମ ଯାହା ଭଲ ଲାଗିଲା ଯିଏ ଦେଇଥିଲୁ ତାକୁ।
ତମର କଣ ଗାଁ ନାଁଟା କଣ କହିଲ?
ସାର୍ ଆମ ଗାଁ ନାଁ ହଉଛି କାଠମୁଣ୍ଡା।
ସାର୍ କାଠମୁଣ୍ଡା ସାର୍। ଆଜ୍ଞା ସାର୍। ସାର୍ ମନା କରୁଛନ୍ତି, ଆପଣ ସାର୍ଙ୍କୁ ଦେଇନାହାନ୍ତି ଭୋଟ, ଏଗୁଡ଼ା ସବୁ କିଛି ହେଇପାରିବନି, ଆପଣ ଯାଆନ୍ତୁ।
ସାର୍ ଭୋଟ ତ ନଦେଲେ ଯିଏ ଜିତିବ ସରପଞ୍ଚ ସମସ୍ତଙ୍କର ନା।
ଆଜ୍ଞା ସାର୍, ଆଜ୍ଞା ସାର୍। ନା ସାର୍ କହୁଛନ୍ତି କିଛି ହେଇପାରିବନି, ପଇସା ନାହିଁ ମାନେ କିଛି ହେଇପାରିବନି। ଆପଣ ଭୋଟ ଜାଗା ଦେବେ, ଏଠି ଆସିକି ମାଗିଲେ କିଏ କଣ କରିବ? କିଛି ହେଇପାରିବନି ଆଜ୍ଞା।
ଆମେ କଣ ଭୋଟ ଦେଇନୁ ବୋଲି ସରପଞ୍ଚ ଆମର ସାହାଯ୍ୟ କରିବେନି?
ନାଇଁ ନାଇଁ, କିଛି ସାହାଯ୍ୟ କରିବ କଣ ସାହାଯ୍ୟ କରିବ? ତମେ ତ ସାର୍ଙ୍କୁ ବନେଇଲନି, ସାର୍ ତମକୁ କଣ ବନେଇବେ? ସାର୍ ମନା କରୁଛନ୍ତି, ତମେ ଗଲ ଏଠୁ ଯାଅ।
ମଝିଆ କଣ କରିବା?
ପଳେଇବା, ଆଉ କଣ ଅଛି, ସାର୍ ଆଇଲେ ଫେର ଆଉ ଥରେ ଆସିବେ।
ସାର୍ ଆଜ୍ଞା। ହଁ ସାର୍, ସେ ଅଛନ୍ତି ବା।
କୁହନ୍ତୁ ଟିକେ ସାର୍ଙ୍କୁ ଟିକେ କଣ ଦେଖିବେ।
ଠିକ ଅଛି ସାର୍, ମୁଁ ଆପଣ ଆସନ୍ତୁ, ମୁଁ ତାଙ୍କୁ କହିକି ବୁଝେଇକି ସିଧା କରୁଛି ଆଜ୍ଞା। ସାର୍ କହିଲେ ଆପଣ କାଲି ଆସନ୍ତୁ, କାଲି କିଛି ଧରିକି ଆସନ୍ତୁ, ସାର୍ କଥା ହେବେ, ତାପରେ ଯାହା ସାର୍ କହିବେ ସେଇ ହିସାବରେ ଆପଣଙ୍କର ଯାହା ଲାଗିବ ଆପଣ ଦେବେ, କାମ ହେଇଯିବ। ଏଇ କଥା ସାର୍ କହୁଛନ୍ତି ଆଉ ନା କଣ କହୁଛନ୍ତି ଆପଣ?
କଣ କରିବା, ଏଇଭଳିଆ ତ ମଝିଆ ବୋଉ କହୁଛି ବହୁତ ଥର ହେଲାଣି ସାର୍, ଖାଲି ଆଜିକାଲି
ନା, ଆଜିକାଲି ନୁହେଁ, ଆସିବା କଥାରେ କିଛି ନାହିଁ। ତମେ ଗୋଟେ କଥା ଚିନ୍ତା କର, ଆସିଲେ ଖାଲି କଣ ହବ? କଣ ସାର୍ଙ୍କର ବନ୍ଧୁବାନ୍ଧବ ଇଏ ଆସିଲେ କଣ ହବ? ଆଉ ଯୋଉ ଜିନିଷ ଦରକାର ସେ ଜିନିଷ ସେ ଆଣୁନାହାନ୍ତି, ଆଉ ଚାଲି ଯାଉଛନ୍ତି ଗାଡ଼ିରେ ବି ସେ ନିଜେ ଆସୁନାହାନ୍ତି, ପଇସା ଦଉନାହାନ୍ତି, କିଛି କରୁନାହାନ୍ତି, ଆଉ କେମିତି ହେଇଯିବ? ତମେ ଗୋଟେ କଥା ଚିନ୍ତା କର, ଆରେ ଆଜିକାଲି ଧନ ଯୋଉଠି ସବୁ ସେଇଠି, ଆଉ ତମେ ସେ ଜିନିଷ ହବନି, ସାର୍ କେମିତି କରିଦେବେ? ସାର୍ଙ୍କର କଣ ଗରମ ଗରମ ସାର୍ କରିଦେବେ? ତମେ ଶୁଣ, ମୁଁ ତ ଭଲ ପାଇଁ କହୁଛି, ତମେ ଆଜି ଯାଅ ଦି ଜଣ, କାଲି ଆସ, କିଛି ଧରିକି ଆସ, ସାର୍ ଡାଇରେକ୍ଟ କଥା ହେଇଯିବ, ସାର୍ ଯାହା କହିବ ସେଇଆ କରିବ। ଆଉ ମୁଁ କିଛି ଏବେ କହିବି, ସାର୍ ଆସିବେ, ମତେ ପୁଣି ଦୁନିଆ କଥା ଶୁଣେଇବେ। ମୁଁ ଚାଲିଲି, ମୋର କାମ ଅଛି।
ହଉ, ନମସ୍କାର ଦର୍ଶକ ବନ୍ଧୁ। କାହାକୁ ଆକ୍ଷେପ କରି କହିବା ଆମର ଆଦୌ ଉଦ୍ଦେଶ୍ୟ ନଥିଲା। ଆଜିକାଲି ଦୁନିଆରେ ବାସ୍ତବରେ କ'ଣ ଘଟୁଛି, ତାହା ଆପଣମାନଙ୍କୁ ବି ଭଲ ଭାବରେ ଜଣା। ଯଦି ଗୋଟେ ଗରିବ ଲୋକ ଲାଞ୍ଚ ନ ଦେଇପାରୁଛି, ତ ତାର କୌଣସି ସରକାରୀ କାମ ହେଇପାରୁନି। କିନ୍ତୁ ବାବୁ ଭାଇମାନେ ସେମାନେ ପାଇବାର ଯୋଗ୍ୟ ନଥିଲେ ମଧ୍ୟ ଲାଞ୍ଚ ଦେଇକିରି କାମ ଟିକେ କରେଇ ନେଉଛନ୍ତି। ତ ଏହାପରେ ଆମେ ଆଉ କ'ଣ କହିବୁ? ଆପଣଙ୍କୁ ତ ସବୁ କିଛି ଜଣା। ବାସ୍, ଜୟ ଜଗନ୍ନାଥ।
ଜୟ।